ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ, ମର୍ଡର ନୁହେଁ, ପାଣିରେ ବୁଡ଼ି ଯାଇଛି ଜୀବନ। ପ୍ରୀତିମାନ ଓ ମାନସଙ୍କ ମିଛଧରା ପରୀକ୍ଷା ରିପୋର୍ଟ ସହ ଅନ୍ୟ ପ୍ରମାଣ ଅନୁଧ୍ୟାନ ପରେ ଏସ୍ପିଙ୍କ ସୂଚନା। କହିଲେ ମାମଲାରେ ଅନ୍ୟ ଦିଗକୁ ନେଇ ଚାଲିଛି ତଦନ୍ତ। ପ୍ରୀତିମାନଙ୍କ ବାପା କହିଲେ ମୋ ପୁଅ ନିର୍ଦ୍ଦୋଷ। କରୋନା ଭଳି ବ୍ୟାପୁଛି H3N2 virus, ବଢୁଛି ଥଣ୍ଡା ଜ୍ୱର, ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁଛି ଲକ୍ଷଣ। ପାର୍ବଣ ଋତୁରେ ଲୋକେ ଅଧିକ ସତର୍କ ରହିବାକୁ ପରାମର୍ଶ। ବୟସ୍କଙ୍କୁ ଆଲର୍ଟରେ ରହିବାକୁ ପରାମର୍ଶ ଦେଲେ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଡ୍ରପଲେଟ୍ସ ଓ ମ୍ୟୁଟେଟର୍ସରୁ ବ୍ୟାପୁଥିବା ସୂଚନା। ଦ୍ୱିତୀୟ ଥର ପାଇଁ ମେଘାଳୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କନରାଡ ସାଙ୍ଗମା। ଶିଲଂରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ସେପଟେ ଚତୁର୍ଥ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେବେ ନେଫ୍ୟୁ ରିଓ। ତ୍ରିପୁରାରେ କାଲି ମାଣିକ ଶାହଙ୍କ ଦ୍ୱିତୀୟ ଇନିଂସ। ରାବଡ଼ି ଦେବୀଙ୍କ ପରେ ଲାଲୁ ପ୍ରସାଦ ଯାଦବଙ୍କୁ ସିବିଆଇ ଜେରା। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଚାଲିଛି ପଚରା ଉଚରା। ଝିଅ ସୀମା ମିସା ଭାରତୀଙ୍କ ଘରେ ବଢିଲା ସୁରକ୍ଷା। ଗତକାଲି ରାବଡ଼ି ଦେବୀଙ୍କୁ ହୋଇଥିଲା ସିବିଆଇ ଜେରା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ରାଜ୍ୟରେ ଯାତ୍ରା ଓ ମେଲୋଡିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଦୁଇ ଅର୍ଥବୋଧକ ସଂଳାପ ଓ ଅଭିନୟ ବି ମନା। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମ ଝଡ଼, ହେବ ବର୍ଷା। ଆଜିଠୁ 4 ଦିନ ରାଜ୍ୟରେ ବର୍ଷା। ଆଭ୍ୟନ୍ତରୀଣ ସହ ଉପକୂଳ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ, ଦୋଳବେଦୀକୁ ବିଜେ ସହ ହୋଲି ଖେଳିଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। କାଲି ରଙ୍ଗର ପର୍ବ ହୋଲି, ରଙ୍ଗ କିଣିବାକୁ ବଜାରରେ ଭିଡ଼।